ନମସ୍କାର। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ 2ରୁ 3 ସପ୍ତାହ ମଧ୍ୟରେ ଇରାନ ଯୁଦ୍ଧରୁ ଓହରିଯିବେ ଆମେରିକୀୟ ସୈନ୍ୟ। କାରଣ ତେହେରାନର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବାର ପ୍ରାଥମିକ ଉଦ୍ଦେଶ୍ୟ ହାସଲ କରିସାରିଛି ଆମେରିକା। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ କହିଛନ୍ତି ଯେ ଇରାନରେ ଚାଲିଥିବା ସଂଘର୍ଷ ସମାପ୍ତ ହେବାକୁ ଲାଗିବ ଆଉ ମାତ୍ର 2 କିମ୍ବା 3 ସପ୍ତାହ। କ୍ରମାଗତ ଆକ୍ରମଣ ଦ୍ୱାରା ଯଥେଷ୍ଟ ଦୁର୍ବଳ ହୋଇଯାଇଛି ଇରାନ। ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ପରମାଣୁ ଅସ୍ତ୍ର ରଖିବ ନାହିଁ ଇରାନ। ଏବେ ପୂରଣ ହୋଇସାରିଛି ସେହି ଉଦ୍ଦେଶ୍ୟ। ଏବେଠାରୁ ସେମାନଙ୍କ ପାଖରେ କୌଣସି ପରମାଣୁ ଅସ୍ତ୍ର ରହିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ।
Very proudly by us, having to do with voter integrity and
What is the plan to bring them back down?
All I have to do is leave Iran, and we'll be doing that very soon. And they'll become tumbling down. And stock prices were up today almost to a record because they know two things. Number one, we have a safe country. We had to take a little detour because we had a madman named Khomeini, who sadly is no longer with us. And we had regime change already. We've knocked out one regime, then we knocked out the second regime. Now we have a group of people that are very different. They're much more reasonable, I think, much less radicalized. We have had regime change. We're dealing with people that are much more rational, that people pour in and destroy our country. So I have many powers, but I would say that within 2 weeks, maybe 2 weeks, maybe 3, we're hitting them very hard. Last night we knocked out tremendous amounts of missile-making facilities, as you probably read or wrote.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶେଷରେ ମୁଣ୍ଡ ନୁଆଇଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ଝାଡ଼ଖଣ୍ଡ ବିଜେପି ସାଂସଦ ନିଶିକାନ୍ତ ଦୁବେ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କମ୍ପନ ପରେ ସାମାଜିକ ଗଣମାଧ୍ୟମରେ ନିଜର ଭୁଲ ସ୍ୱୀକାର କରି ଦୁବେ ଲେଖିଛନ୍ତି ଯେ ଗତ ସପ୍ତାହରେ ନେହେରୁ ଗାନ୍ଧୀ ପରିବାରର କାର୍ଯ୍ୟକଳାପ ଉପରେ ବୟାନ ଦେଲାବେଳେ ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଦରଣୀୟ ବିଜୁ ପଟ୍ଟନାୟକଙ୍କ ଉପରେ ମଧ୍ୟ କିଛି କଥା କହିଥିଲେ। ତେବେ ତାଙ୍କ ବୟାନକୁ ନେଇ ବାହାର କରାଯାଇଥିଲା ଭୁଲ ଅର୍ଥ। ସେ ଯାହା କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ଟିପ୍ପଣୀ। ସେ ଆହୁରି କହିଛନ୍ତି ଯେ ବିଜୁବାବୁ ଜଣେ ଚମତ୍କାର ବ୍ୟକ୍ତିବିଶେଷ, ତାଙ୍କ ଅବଦାନ ଅତୁଳନୀୟ। ଯଦି ତାଙ୍କ ବକ୍ତବ୍ୟ କାହା ଭାବନାକୁ ଆଘାତ ଦେଇଛି, ତେବେ ସେଥିପାଇଁ କରୁଛି ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ପୁରିଲା 90 ବର୍ଷ। ଏଥିପାଇଁ ଚାରିଆଡ଼େ ଉତ୍ସାହର ପରିବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଓଡ଼ିଆ ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଏହି ଦିବସଟିକୁ 14 ଦିନ ବ୍ୟାପୀ ପାଳନ କରିବେ ରାଜ୍ୟ ସରକାର। 1936 ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଆମ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। ଏହି ଅବସରରେ ବିଭିନ୍ନ ମହଲରୁ ଦିଆଯାଉଛି ଶୁଭେଚ୍ଛାର ବାର୍ତ୍ତା। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓପିଏଚ୍ଡବ୍ଲ୍ୟୁସି ସମ୍ବଲପୁର ଡିଭିଜନର କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବାବୁଙ୍କ ଘରୁ ମିଳିଛି 1 କେଜି 140 ଗ୍ରାମ ସୁନା, ଯେଉଁଥିରେ ରହିଛି 6ଟି ସୁନା ମୁଦ୍ରା ଏବଂ 2ଟି ସୁନା ବିସ୍କୁଟ। ସେହିପରି ଜଟଣୀ, ବ୍ରହ୍ମପୁର ଆଦି ସ୍ଥାନରେ ବାବୁଙ୍କର 29ଟି ପ୍ଲଟ୍ ଏବଂ 2 ବହୁତଳ କୋଠା ସହ କଳିଙ୍ଗ ବିହାରରେ ରହିଛି ଗୋଟିଏ ଫ୍ଲାଟ୍। ଏଥିସହ ନଗଦ 48,79,100 ଟଙ୍କା ଜବତ କରିଛି ଭିଜିଲାନ୍ସ।
ଏମିତି ସମୁଦାୟ ଆକାରରେ ଆମେ ପ୍ରାୟ 48 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଜବତ କରୁଛୁ ନଗଦ, ଆଉ ସୁନା ଆକାରରେ ଆମ 1 କିଲୋରୁ ଅଧିକା ସୁନା ଆମେ ଜବତ କରୁଛୁ। ତା ଭିତରେ ରହିଛି ଆପଣଙ୍କର 4ଟା ବିସ୍କିଟ୍ ରହିଛି, ଗୋଲ୍ଡ ବିସ୍କିଟ୍, 6ଟି ଗୋଲ୍ଡ କଏନ୍ ରହିଛି, ସିଲଭର ବିସ୍କିଟ୍ 2ଟା ରହିଛି, ସିଲଭର କଏନ୍ 3ଟା ରହିଛି। ତେଣୁ ସମୁଦାୟ କିଲେ ଉପରକୁ ତାଙ୍କର ସୁନା ଗହଣାମାନ ରହିଛି। ବ୍ୟାଙ୍କ ଆଜି ଯେହେତୁ ବନ୍ଦ ରହିଛି ଆମର ଏପ୍ରିଲ 1 ବୋଲି।
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ସ୍ୱଜନଗଣନା। ଜନଗଣନା ପାଇଁ 33ଟି ପ୍ରଶ୍ନ ତିଆରି କରିଛନ୍ତି ସରକାର। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ପରିବାରର ତଥ୍ୟ, ଏଲ୍ପିଜି ପ୍ରମୁଖ ତଥ୍ୟ ସରକାରଙ୍କୁ ଦିଆଯିବ। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ କରାଯିବ ସାମିଲ। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ଜନତା। ଏପ୍ରିଲ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜନଗଣନା ୱେବସାଇଟ୍ ମାଧ୍ୟମରେ ଦେଇପାରିବେ ନିଜ ନିଜର ତଥ୍ୟ।
ଏହାପରେ ଭୁବନେଶ୍ୱରର ପ୍ରଥମ ନାଗରିକ ମେୟରଙ୍କର ମଧ୍ୟ ଜନଗଣନା କାର୍ଯ୍ୟ କରାଯିବ ବୋଲି ମିଳିଛି ସୂଚନା। ଖରିଫ ଧାନ କିଣା ଅବଧି ଆଉ 7 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଖରିଫ ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସାରିଛୁ। ଧାନ ଦେଲେଣି 18,64,000 ଚାଷୀ। କିପରି ଜଣେ ମଧ୍ୟ ଚାଷୀଙ୍କ ଟୋକନ ଲାପ୍ସ ନ ହେବ, ସେ ଦିଗରେ କାମ କରୁଛନ୍ତି ସରକାର। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଏହି କମିଟିରେ 4 ଜଣ ମନ୍ତ୍ରୀ ଓ 26 ଜଣ ବିଧାୟକଙ୍କୁ ମିଳିଛି ଦାୟିତ୍ୱ। ଏଣିକି ଆହୁରି ସଠିକ୍ ଢଙ୍ଗରେ ହେବ ଜିଲ୍ଲା ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତି, ମନିଟରିଂ ଓ ମୂଲ୍ୟାଙ୍କନ। ଇରାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଏବେ ଏକ ବଡ଼ ଟେକ୍ ୱାର ଘୋଷଣା କରିଛି ଇରାନ। ଇରାନର ସାମରିକ ବାହିନୀ ଆଇଆରଜିସି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆସନ୍ତା ଏପ୍ରିଲ 1 ତାରିଖରୁ ଆମେରିକାର ପ୍ରମୁଖ ବୈଷୟିକ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକୁ କରାଯିବ ନିଶାଣ। ଇରାନ ଦାବି କରିଛି ଯେ ଏହି କମ୍ପାନୀଗୁଡ଼ିକର ଏଆଇ ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ଇରାନର ନେତାମାନଙ୍କୁ ହତ୍ୟା କରୁଛନ୍ତି ଆମେରିକା ଓ ଇସ୍ରାଏଲ। ନିକଟରେ ବ୍ରିଗେଡିୟର ଜେନେରାଲ ଜାମସିଦ ଏସାହାକି ଏକ ବିମାନ ଆକ୍ରମଣରେ ପ୍ରାଣ ହରାଇବା ପରେ ଇରାନର କ୍ରୋଧ ପହଞ୍ଚିଛି ଚରମ ସୀମାରେ। କ୍ରିକେଟ ଅଷ୍ଟ୍ରେଲିଆର ବାର୍ଷିକ ଚୁକ୍ତିରୁ ବାଦ୍ ପଡ଼ିଛନ୍ତି ଭେଟେରାନ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଶୀର୍ଷକ୍ରମ ବ୍ୟାଟର ସାମ୍ କୋଣ୍ଟାସ୍। ହେଲେ ଆଶେଷରେ ଟେଷ୍ଟ ପଦାର୍ପଣ କରିଥିବା ଯୁବ ଦ୍ରୁତ ବୋଲର ବ୍ରେଣ୍ଡନ ଡଗେଟ୍କୁ କିନ୍ତୁ ଏହି ବାର୍ଷିକ ଚୁକ୍ତିରେ କରାଯାଇଛି ସାମିଲ। ଆଗାମୀ ଋତୁରେ ଟେଷ୍ଟ ଶୃଙ୍ଖଳାକୁ ନଜରରେ ରଖି ଖେଳାଳିମାନଙ୍କୁ ଚୁକ୍ତିଭୁକ୍ତ କରିଛି କ୍ରିକେଟ ଅଷ୍ଟ୍ରେଲିଆ। ଗତବର୍ଷ ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର ନିଷ୍ପତ୍ତି ନେଇଥିଲେ ମ୍ୟାକ୍ସୱେଲ୍। ଏଥିସହ 37 ବର୍ଷ ବୟସରେ ଟେଷ୍ଟ ଖେଳିବା ତାଙ୍କ ପାଇଁ ସମ୍ଭାବନା କମ୍ ଥିବାରୁ କ୍ରିକେଟ ଅଷ୍ଟ୍ରେଲିଆ ଚୁକ୍ତିରେ ସାମିଲ କରିନଥିବା ମିଳୁଛି ସୂଚନା। ବର୍ତ୍ତମାନ ଦିନରେ ଖରା ଏବଂ ସନ୍ଧ୍ୟାରେ ହେଉଛି ପ୍ରବଳ ବର୍ଷା। ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଏଭଳି ପାଗ। ଆହୁରି 3 ଦିନ ଲାଗି ରହିବ କାଳବୈଶାଖୀ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।